ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ଫୁଲଦାନୀ ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମ ମୁଁ କଳପଟାରେ ରେଖାଚିତ୍ର ଅନୁସାରେ କରିଦେଉଛି, ଠିକ୍ ସେହିପରି ଭାବେ ସମସ୍ତେ ମଧ୍ୟ ନିଜ ନିଜ ଖାତାରେ ଅଭ୍ୟାସ କରିବେ। ଜାଣିଛୁ, ଆମେ ଯେତେବେଳେ କଳସ ଚିତ୍ର କରୁ, ଆମେ ଇଂରାଜୀ ଅକ୍ଷର ଟି ସାହାଯ୍ୟରେ କରୁ। ଠିକ୍ ସେହିପରି ଇଂରାଜୀ ଅକ୍ଷର ଟି ସାହାଯ୍ୟରେ ଯେପରି ଆମେ କଳସ ଚିତ୍ର କରୁଥିଲେ, ଠିକ୍ ସେହିପରି ଭାବେ ଆମେ ଫୁଲଦାନୀ ଚିତ୍ରର ତଳ ଅଂଶଟିକୁ ମଧ୍ୟ ଠିକ୍ ସେହିପରି ଭାବେ କରିବା। ତ ଟି ଲେଖିଦେବା। ଟି ଲେଖିଦେଇ ସାରିଲା ପରେ ଏଇଠି ଗାର ଦେବା, ପୁଣି ତଳକୁ ଗାର ଦେବା। ଏବେ ଗ୍ୟାସ୍ ସିଲିଣ୍ଡରର ଆକୃତି ଯେପରି ଥାଏ, ଠିକ୍ ସେହିପରି ଭାବେ ଏହାକୁ ପ୍ରଥମେ ଏଠି କରିବା। ତାପରେ ଏହାକୁ ପୁଣି ବଢ଼େଇବା। ତାପରେ ୟା ଉପରକୁ ଏଠି ଫୁଲ ଦେବା। ଯେତେଟା ଫୁଲ ଦେବା ପାଇଁ ପତ୍ର ଗୁଡ଼ିକୁ କରିନେବା। ତ ଇଏ ହେଉଛି ରେଖାଚିତ୍ର। ତ ଠିକ୍ ଏଇ ଅନୁସାରେ ଆମେ ଚିତ୍ରଟିକୁ ବଡ଼ କରି ଏବେ କରିବା। ପ୍ରଥମେ ଆମ କାଗଜଟି ଯେତିକି ବଡ଼ ଥିବ, ତାକୁ ଆମେ ସମାନ ଦୁଇ ଭାଗରେ ଆମେ ଭାଗ କରିବା। ଏଇଟା ମଝି ଅଂଶ, ତେଣୁ ଏଠି ମୁଁ ଏହାକୁ ଦୁଇ ଭାଗ କରୁଛି। ପ୍ରଥମେ ଗୋଟେ ଇଂରାଜୀ ଟି ଅକ୍ଷର ଲେଖିଦେଲେ। ଏତେ ଲେଖି ଦେଇ ସାରିବା ପରେ ଏବେ ଏଇ ପାଖକୁ ଗାର, ଏବେ ଏହାକୁ ଗ୍ୟାସ୍ ସିଲିଣ୍ଡର କରି ପାଖକୁ ଆଣିବା, ତଳକୁ ବଢ଼େଇବା। ଏବେ ସେଗୁଡ଼ା ଯେପରି ଆମେ ଉପରକୁ ଫୁଲ ଦେଉଥିଲେ, ଠିକ୍ ସେଇପରି ଆମେ ଉପରକୁ ଏବେ ଫୁଲ ଦେବା। ଏବେ ପ୍ରଥମେ ହାଲକା କରିବା ଉପରକୁ, ଏଠି ଗୋଟେ ଗୋଲ ଦେବା, ଏଠି ଗୋଟେ ଗୋଲ ଦେବା। ଆମେ ଯେତେଟା ଫୁଲ କରିବା ସେତେଟା ଆମେ ଗୋଲ ଦେବା। ଏତିକି ଦେଇ ସାରିବା ପରେ ଏଇଥିରୁ ଏଇ ଗୋଲରୁ ଆମେ ଗୋଟେ ଫୁଲ କରିବା। ଠିକ୍ ସେହିପରି ଏଇ ଗୋଲରୁ ଆଉ ଗୋଟେ ଫୁଲ କରିବା, ଏଇଠୁ ଆଉ ଗୋଟେ, ଏହିପରି ଭାବେ ଆମେ ଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଏ ରାଉଣ୍ଡ ଯେତିକି ପର୍ଯ୍ୟନ୍ତ ଅଛି, ସେତିକି ପର୍ଯ୍ୟନ୍ତ ଆମେ ପାଖଟା ଉପରକୁ ନେବା। ଏବେ ଆମେ ଅନାବଶ୍ୟକ ଗାର ଗୁଡ଼ିକୁ ଯେଉଁ ଗୋଲ କରିଥିଲେ, ସେ ଗାର ଗୁଡ଼ିକର ଆବଶ୍ୟକତା ନାହିଁ, ତେଣୁ ସେଗୁଡ଼ିକୁ ଆମେ ଲିଭେଇ ଦେବା।
ଏବେ ଏ ଚିତ୍ରଟିରେ ଆମେ ସେଡ଼ିଂ ଦେବା। ଏବେ ଏଥିରେ ଆମେ ଡିଜାଇନ ଦେଇଦେବା।
ଠିକ୍ ସେହିପରି ଭାବେ ତଳଟିକୁ ମଧ୍ୟ ଆମେ ଏବେ ଡିପ୍ କରିଦେବା। ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ଫୁଲଦାନୀ ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ